ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଗଡ଼ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ମହା ଆଡ଼ମ୍ବର ସହକାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ମନ୍ତ୍ରମୁଗ୍ଧ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜାତୀୟ ରାଜପଥର ପାର୍ଶ୍ୱରେ ଏହିପରି ଏକ ରମଣୀୟ ଗ୍ରାମରେ ଏକ ସୁନ୍ଦର ଶିବ ମନ୍ଦିର ନିକଟରେ ଅବସ୍ଥିତ ଆମ୍ଭର ଏହି ସୁମଣିଷ ଗଢ଼ା ସୁନ୍ଦର ଶିକ୍ଷାର ମନ୍ଦିର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାଲିଆଗଡ଼। ଆଜି ଏହି ଦିବ୍ୟ ଭବ୍ୟ ଅବସରରେ ବିଦ୍ୟାଳୟର ଶୋଭାକୁ ବହୁଗୁଣିତ କରି ଆମକୁ ଧନ୍ୟ କରିଛନ୍ତି ଏଠାରେ ଉପସ୍ଥିତ ରହି ଆମର ସମ୍ମାନୀୟ ଅତିଥି ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଚିନି ଉଷାରାଣୀ ମହୋଦୟା। ଆମ୍ଭ ମଧ୍ୟରେ ଉପସ୍ଥିତ ରହି ଆମକୁ ସମ୍ମାନିତ କରିଛନ୍ତି ଆମର ପ୍ରିୟ ଏବିଓ ସାର୍ ଶ୍ରୀ ସୁକାନ୍ତ ଜେନା ମହୋଦୟ। ଆମକୁ ଆହୁରି ମଧ୍ୟ ସମ୍ମାନିତ କରିଛନ୍ତି, ଆମ ମଧ୍ୟରେ ରହି ଆମକୁ ଗୌରବାନ୍ୱିତ କରିଛନ୍ତି ଆମର ଏବିଓ ମ୍ୟାଡାମ କୁସୁମ ପାଢ଼ୀ ମହୋଦୟା। ଆମ୍ଭ ମଧ୍ୟରେ ଉପସ୍ଥିତ ରହି ମୁଖ୍ୟ ବକ୍ତା।
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଚିନି ଉଷାରାଣୀ, ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ସରପଞ୍ଚ ଶ୍ରୀଯୁକ୍ତ କୁଠାର ସିଂହ, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ରେଡ୍ଡି, ଅନ୍ୟ ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ଶ୍ରୀଯୁକ୍ତ ଆଶିଷ ରାଉଳ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଏବିଓ ଶ୍ରୀମତୀ କୁସୁମ ପାଢ଼ୀ ଓ ଶ୍ରୀଯୁକ୍ତ ସୁକାନ୍ତ କୁମାର ଜେନା ମଞ୍ଚାସୀନ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସିଆର୍ସିସି ରବୀନ୍ଦ୍ର ସେଠୀ, ବାଙ୍କ ପ୍ରଧାନ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ମୁକୁନ୍ଦ ବେହେରା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ବହୁ ଅଭିଭାବକଙ୍କ ସମାଗମ ଦେଖାଦେଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଶ୍ରୀ କାନୁନଗୋ ବିବରଣୀ ପାଠ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ମହେଶ୍ୱର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଆମ୍ଭ ମଧ୍ୟରେ
କୁମାର ସାହୁ, ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ଆମ ବିଦ୍ୟାଳୟରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ 5T ରୂପାନ୍ତରଣ ପରେ ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ଆହୁରି ଅଧିକା ହେଉ, ଆମେ ସଦାବେଳେ ଚେଷ୍ଟିତ। ଆମ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ଆମର ମଞ୍ଜୁଶ୍ରୀ କାନୁନଗୋ ଙ୍କ ବଳିଷ୍ଠ ପଦକ୍ଷେପ ଆମ ବିଦ୍ୟାଳୟକୁ ଉନ୍ନତି ଆଡ଼କୁ ନେଇଯାଉଛି। ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସର୍ବଦା ସେଥିପାଇଁ ସହଯୋଗ କରିବା ପାଇଁ ଚେଷ୍ଟିତ। ଆମ ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଜି ଯେଉଁ ସାଫଲ୍ୟମଣ୍ଡିତ ହେଉଛି, ସେଥିପାଇଁ ସମସ୍ତଙ୍କ ସହଯୋଗ ଆଉ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦିଗ୍ଦର୍ଶନ ଆମ ବିଦ୍ୟାଳୟକୁ ଏହି ସ୍ତରରେ ପହଞ୍ଚେଇଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ।
ମୋ ନାଁ ଅମୃତା କୁମାରୀ ସାହୁ। ମୁଁ ବିଦ୍ୟାଳୟରେ TGT arts କ୍ୟାଟେଗୋରୀରେ ଆପଏଣ୍ଟ ହେଇଛି। ଆମ ବିଦ୍ୟାଳୟରେ 5T ରୂପାନ୍ତରଣ ପରେ ପିଲାଙ୍କର ସଂଖ୍ୟା ମୁଁ ଦେଖୁଛି ବୃଦ୍ଧି ପାଉଛି, ଯେହେତୁ ଆମର ଇ ଲାଇବ୍ରେରୀ, ଲାବୋରେଟୋରୀ ସିଷ୍ଟମ୍ ମାଧ୍ୟମରେ ପିଲାମାନେ ଏକ୍ସପେରିମେଣ୍ଟ କରିକି ନୂଆ ନୂଆ ଜିନିଷ ଶିଖୁଛନ୍ତି। ଇ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ୁଛନ୍ତି। ତେଣୁକରି ସେ ପ୍ରକାର ସବୁ ପ୍ରକାର ସୁବିଧା ହେଉଛି ଏବଂ ଆଜିର ଏଇ ଉତ୍ସବରେ ପିଲାମାନେ ବହୁତ ଆନନ୍ଦିତ, ଖୁସି, ଯେହେତୁ ଆମର ପ୍ରଧାନ ଶିକ୍ଷୟିତ୍ରୀ ସୁନ୍ଦର ଭାବରେ ଏହି ବାର୍ଷିକ ଉତ୍ସବ ତାଙ୍କ ସହିତ ଟିଚରମାନଙ୍କର ମଧ୍ୟ ସହଯୋଗରେ ଏବଂ କୋଅପରେସନରେ ଭଲ ଭାବେ ଆୟୋଜିତ ହେଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।